ତପସ୍ୱିନୀ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, ତାଙ୍କର କ'ଣ ଶାରୀରିକ କିଛି ଅସୁସ୍ଥତା ଅଛି। ଡକ୍ଟର ସୁମିତ ଆଜି ଆସିଥିଲେ, ଆମେ ତ ଆଜି ଜଗି ରହିଛୁ ଆଜ୍ଞା। ସିଏ ଆଜି ତ ହାଇକୋର୍ଟର ନିର୍ଦ୍ଦେଶ ହେଇସାରିଛି, ଆଜି ସେ ଟଙ୍କା ଦେବେ ବୋଲି ଆମେ ଆଶାରେ ଜଗି ରହିଛୁ। ସେ ଆସୁଛନ୍ତି ନା ନାହିଁ ଆସିଲା ପରେ ହିଁ ଜଣାପଡ଼ିବ ଆଜ୍ଞା। ହାଇକୋର୍ଟ ସେମିତି କୌଣସି ନିର୍ଦ୍ଦେଶ ଦେଇନାହାନ୍ତି ତୁ ଟଙ୍କା ଯୋଗାଡ଼ କରିକି ଆଣିବା ପାଇଁ, ହାଇକୋର୍ଟ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି। ସେ ବର୍ତ୍ତମାନ ସୁଦ୍ଧା ସେ ଯେବେଠୁ ହାଇକୋର୍ଟର ଅର୍ଡ଼ର ହେଲା ସେ ସମୟରୁ ଜମା ସେ ଏ ପ୍ରତି ଜମା ନିଘା ଦେଇନାହାନ୍ତି କି ଦୃଷ୍ଟି ମଧ୍ୟ ଦେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ସେ କୌଣସି ଜାଗାରେ ମଧ୍ୟ କୋର୍ଟର ରାୟକୁ ସପକ୍ଷ କରିନାହାନ୍ତି, କାରଣ ସେ ପ୍ରଥମେ ତାକୁ ନେଇ ରାଜରାସ୍ତାରେ ଛାଡ଼ି ଆସ୍କାରୁ ସେଦିନଠାରୁ ଉଭାନ ହୋଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ତପସ୍ୱିନୀକୁ ସେ ସାକ୍ଷାତ ହିଁ କରିନାହାନ୍ତି। ଆଉ ଟଙ୍କା ଦେବା ପାଇଁ ସେ ଜାଣିକି ଯଦି କେଉଁଠି ଲୁକିକି ଥିବେ, ମୋ ଦେହ ଭଲ ନାହିଁ ବୋଲି ଥିବେ, ସେଥିପାଇଁ ମୁଁ ଆଉ କିଛି ଉତ୍ତର ଦେଇପାରିବି ନାହିଁ। କାରଣ ତପସ୍ୱିନୀ ତାଙ୍କ ସହିତ ସାକ୍ଷାତ କରିବାର ସମୟ ନଥିଲା, କୋର୍ଟରେ ହାଜର ଥିଲା। ଡକ୍ଟର ସୁମିତ ଆସିବେ କି ନାହିଁ ପର୍ଯ୍ୟନ୍ତ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ତପସ୍ୱିନୀ ଡକ୍ଟର ସୁମିତଙ୍କ ଘରେ ହିଁ ଅଛି। ଯଦି ସେମାନେ ଚାହିଁଥିଲେ ତ ଘରେ ସାକ୍ଷାତ କରିପାରିଥାନ୍ତେ। ସେମାନେ ଉଦ୍ଦେଶ୍ୟମୂଳ ଭାବେ କେବଳ ଛଳନା କରୁଛନ୍ତି, ପଇସା ନ ଦେବା ପାଇଁ ନୂଆ ନୂଆ ବାହାନା ତରିକା ଖୋଜୁଛନ୍ତି। ନିଶ୍ଚୟ ଆଜ୍ଞା, ଯେହେତୁ ସେ ବର୍ତ୍ତମାନ ସୁଦ୍ଧା ହାଇକୋର୍ଟର ରାୟ ମାନିନାହାନ୍ତି, ହାଇକୋର୍ଟ ରାୟ ତ ଗତ ଡେଟ୍ରେ ଦେଇଛନ୍ତି 10 ସୁଦ୍ଧା ଦେଇ ବୋଲି, ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ନିଶ୍ଚୟ ମୁଁ ଭାବୁଛି ପୁଣି ଆମେ କୋର୍ଟରେ ଆବେଦନ କରିବାକୁ ପଡ଼ିବ, କାରଣ ସିଏ ଡକ୍ଟର ସୁମିତ ଭାବୁନାହାନ୍ତି ସେ ସଂସାରର ସମ୍ପତ୍ତି ହେବା ପାଇଁ, ସେ ସଂସାରର ପାଇଁ ବିପଦ ହେବା ପାଇଁ ଚେଷ୍ଟା କରୁଛନ୍ତି ଆଜ୍ଞା।